ପ୍ରଥମେ ମୁଁ କଟକ ମିଡିଆ 11କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ସେମାନେ ଆଜି ଆମର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା, କଟକ ୟୁପିଡି 11 ଭର୍ସେସ୍ କଟକ ମିଡିଆ 11। ସମସ୍ତ କଟକର ମିଡ଼ିଆ ବନ୍ଧୁମାନେ ଏବଂ ଆମ ପୋଲିସର ଯେତେ ଅଫିସର୍ସ ଆଉ ଯେତେ ଆମର କର୍ମଚାରୀ ଅଛନ୍ତି, ଆମେ ଗୋଟେ ଟିମ୍ 11 କ୍ରିକେଟ ମ୍ୟାଚ୍ ଖେଳିଥିଲୁ। ଏଇଟା ଗୋଟେ ସୁସ୍ଥ ପରମ୍ପରା, ବହୁତ ବର୍ଷରୁ ଏଇ ପରମ୍ପରା ଅଛି ଏବଂ ଆଜି ଏଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା। କିଛି କିଛି ସମୟ କାଢ଼ି ଏଇ ବ୍ୟସ୍ତବହୁଳ ଜୀବନରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା, ବହୁତ ଏକ୍ସାଇଟିଂ ମ୍ୟାଚ୍ ହେଇଥିଲା। ମୁଁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଜଣାଇବି ଯେ କଟକ ମିଡିଆ 11 ବହୁତ ଉଚ୍ଚ ମାନର ଖେଳ ପ୍ରଦର୍ଶନ କରି ସେମାନେ ବିଜୟ ହୋଇଥିଲେ ଆଜି ଏବଂ ବହୁତ ଟାଇଟ୍ କଣ୍ଟେଷ୍ଟ ହେଇଥିଲା ଏ ମ୍ୟାଚ୍ରେ। ସମସ୍ତେ ଭଲ ଖେଳିଥିଲେ। ସମସ୍ତେ ଆଜି ଗୋଟେ ଇନଫର୍ମାଲ ଏନଭାୟରନମେଣ୍ଟରେ ଗୋଟେ ଭାବର ଆଦାନ ପ୍ରଦାନ ହେଇଥିଲା। ସମସ୍ତେ ବହୁତ ଖୁସିରେ ବହୁତ ମଜା କରିଥିଲେ ନିଶ୍ଚିତ ଭାବରେ, କାରଣ ଆମର ଗୋଟେ ବହୁତ ସୁସ୍ଥ ହେଲ୍ଦି ୱାର୍କିଂ ରିଲେସନ୍ ଅଛି ମିଡ଼ିଆ ସାଙ୍ଗରେ। ଆମେ ଜାଣିଛୁ ଯେ ମିଡ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ପୋଲିସ ପାଇଁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ମିଡ଼ିଆ ଦ୍ୱାରା ପୋଲିସ ବହୁତ କିଛି ଜିନିଷ ଜାଣିପାରେ ଏବଂ ତାଙ୍କର ଫିଡ଼ବ୍ୟାକ୍ ନେଇପାରେ। ଆମେ ତାଙ୍କ ଫିଡ଼ବ୍ୟାକ୍କୁ ବହୁତ ପଜିଟିଭଲି ନେଇଥାଉ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ସମସ୍ତ ମିଡ଼ିଆ ଅର୍ଗାନାଇଜେସନର ଫିଡ଼ବ୍ୟାକ୍କୁ। ତ ଏଇ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ ହେଇକିରି ଅଛି କଟକ ୟୁପିଡ଼ିରେ ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଯେଉଁ ପ୍ରକାରର ଗୋଟେ ବନ୍ଧୁତ୍ୱ ଅଛି ମିଡ଼ିଆ ଆଉ ପୋଲିସର, ଏଇ ହେଲ୍ଦି ରିଲେସନସିପ୍ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ।